ସମ୍ବଲପୁର ସହରର ସ୍ଥାନୀୟ ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନର ଜିଲ୍ଲା ଜୁଡୋ ହଲ ଠାରେ ବୁଦ୍ଧ ପୂର୍ଣ୍ଣିମା ମହାସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ମାର୍ଶାଲ ଆର୍ଟର ଜନକ ମହାତ୍ମା ବୁଦ୍ଧଙ୍କ ଜୟନ୍ତୀକୁ ମଧ୍ୟ ଆସୋସିଏସନ ପକ୍ଷରୁ ଧୁମଧାମରେ ଏବଂ ଉତ୍ସାହ ସହକାରେ ପାଳନ କରାଯାଇଥିଲା। ଏଥିରେ ଆସୋସିଏସନର ସହ ସଂଯୋଜକ ଲକ୍ଷ୍ମଣ କୁମାର ମେହେର ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଆସୋସିଏସନର ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ପ୍ରଶିକ୍ଷକ ସମୀର ବିଶ୍ୱାଳ, ଗାୟତ୍ରୀ ମିଶ୍ର, ପୁଷ୍ପାଞ୍ଜଳି ସାହୁ ଓ ଦିବ୍ୟ କରିଶ୍ମା ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଶାନ୍ତି ଗୋପଙ୍କର ସହଯୋଗ ଏବଂ ନିଜ ଝିଅକୁ ଜାତୀୟ ସ୍ତରରେ ନେଇଥିବାରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲଜପତ ରାୟ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିଜୟାନନ୍ଦ ବେହେରା, ଲକ୍ଷ୍ମଣ ମେହେର, ତ୍ରିଲୋଚନ ରାୟ, ଭରତ ଚନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆସୋସିଏସନର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ମହାତ୍ମା ବୁଦ୍ଧଙ୍କ ନୀତି ଆଦର୍ଶ ଉପରେ ଆଲୋଚନା କରିଥିଲେ। ଏଥିରେ ଆସୋସିଏସନର ଛାତ୍ରଛାତ୍ରୀ, ଅଭିଭାବକ, ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ମିଳିଛି। ଏଥିସହିତ କୃତି ପ୍ରତିଯୋଗୀଙ୍କୁ ପଦକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।